ଦିନକୁ ଦିନ ବଢ଼ି ଚାଲିଛି ହାତୀମାନଙ୍କ ପ୍ରତି ଆକ୍ରମଣ। କଥା କୁହା ମଣିଷମାନେ ହୋଇଯାଉଛନ୍ତି ନୃଶଂସ। ଯେଉଁଠାରେ ଦେଖ ଶିକାରୀମାନଙ୍କ କବଳରେ ପଡ଼ି ଜୀବନ ସହ ସଂଘର୍ଷ କରୁଛନ୍ତି ହାତୀ। କେଉଁଠାରେ ଗୁଳି ଖାଇ ଜଙ୍ଗଲରେ ବୁଲୁଛନ୍ତି ତ ଆଉ କେଉଁଠାରେ ଖାଲରେ ପଡ଼ି କଷ୍ଟ ପାଉଛନ୍ତି। ଏଭଳି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନରସିଂହପୁର ଚତରାପଦା ଜଙ୍ଗଲରେ। ଘାଇଲା ହୋଇ ବୁଲୁଛି ଗୁଳିବିଦ୍ଧ ଦନ୍ତା ହାତୀ। ହାତୀ ଦେହରୁ ତିନୋଟି ଗୁଳି ବାଜିଥିବା ଅନୁମାନ କରାଯାଉଛି। ଘଟଣାସ୍ଥଳରେ ବନ ବିଭାଗର କର୍ମଚାରୀ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଦେହରେ ଗୁଳି ବାଜି କଷ୍ଟ ହେଉଥିବାରୁ ହାତୀଟି ସ୍ଥିର ହୋଇ ରହିପାରୁନାହିଁ। ଧରିବା ପାଇଁ ବନ ବିଭାଗ କର୍ମଚାରୀ ଚେଷ୍ଟା ଚଳାଇଛନ୍ତି। ହାତୀକୁ ଟ୍ରାଙ୍କୁଲାଇଜ କରିସାରିବା ପରେ ଚିକିତ୍ସା ଆରମ୍ଭ ହେବ ବୋଲି ବନ ବିଭାଗ କର୍ମଚାରୀ ସୂଚନା ଦେଇଛନ୍ତି। ତେବେ ଏଠି ପ୍ରଶ୍ନ ଉଠୁଛି, କାହାର ଭୁଲ ପାଇଁ ହାତୀ ଗୁଳି ଖାଇ ଜଙ୍ଗଲରେ ବୁଲୁଛି? ଏମିତି ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ଏହାର ଦୃଢ଼ ପଦକ୍ଷେପ ନିଆଯାଉନି କାହିଁକି? ତେବେ ଆଗକୁ ଦେଖିବାକୁ ବାକି ରହିଲା କେବେ ଦୋଷୀକୁ ଦଣ୍ଡ ମିଳୁଛି ଆଉ ନିରୀହ ପ୍ରାଣୀଙ୍କୁ ଉଚିତ ନ୍ୟାୟ ମିଳୁଛି। ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.